ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସୋୟାବିନ୍ ବଡ଼ିରେ ଗୋଟେ ସୁପ୍ ତିଆରି କରିକି ଦେଖେଇବି, ଯେଉଁଟାକି ଦେହ ପାଇଁ ହେଲ୍ଦି ହେବା ସହିତ ପିଇଲେ ଯେମିତି ଚିକେନ୍ ସୁପ୍ ଖାଉଛନ୍ତି, ବିଲକୁଲ ସେହିପରି ଲାଗିବ। ତ ସୁପ୍ର ଏହି ରେସିପିଟିକୁ ପୁରା ଦେଖନ୍ତୁ, କେମିତି ଏଇଟା ତିଆରି ହେଉଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ପ୍ରଥମେ ଆମେ ବନ୍ଧାକୋବିର ଏହି ଅଂଶଟିକୁ କାଟିକି ରଖିବା, ଯେଉଁଟାକି ଆମେ ବ୍ୟବହାର ନ କରିକି ତାକୁ ଫୋପାଡ଼ି ଦେଇଥାଉ। ଆଉ ଦେଖନ୍ତୁ, ତାକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ସାରିଲା ପରେ ବାକି ସବୁ ପରିବା, ଯେମିତିକି ବ୍ରକଲିର ଡେମ୍ଫ, ଫୁଲକୋବିର ଡେମ୍ଫ ଆଉ ତାର ନାଡ଼, ସେସବୁକୁ ବି ମୁଁ ଏଠାରେ କାଟି ଦେଇଛି। ଆଉ ତା ସହିତ ନେଇଛି ଗାଜରର ମୁଣ୍ଡି, ବିନ୍ସର ମୁଣ୍ଡି ଆଉ କ୍ୟାପ୍ସିକମ୍ ଆଉ ହାଫ୍ କପ୍ ସୋୟାବିନ୍ ବଡ଼ି ମୁଁ ଏଠାରେ ନେଇଛି। ତ ପରିବା ଭିତରେ ମୁଁ ଏସବୁ ପରିବାକୁ ନେଇକି ସୁପ୍ଟା ବନେଇବି। ତାହେଲେ ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେବା ପାଣି। 4 କପ୍ ପାଣି ଦେଉଛି, କାହିଁକି ନା ପାଣିଟାକୁ ଆମେ ବେଶୀ ସମୟ ଫୁଟିବା ପାଇଁ ଛାଡ଼ିବା ତ ତାର କ୍ୱାଣ୍ଟିଟି ଟିକେ କମିଯିବ। ସେଇଥିପାଇଁ ଟିକେ ଅଧିକା, ମାନେ 4 କପ୍ ପାଣି ମୁଁ ଏଠାରେ ଦେଇଛି। ତ ପାଣି ଦେଇସାରି ଯେତେବେଳେ ଏଇଟା ପୁରା ଭଲ ଭାବରେ ଗରମ ହେଇ ଆସିବ, ସେତେବେଳେ ଆମେ ଏଥିରେ ଦେଇଦେବା ସୋୟାବିନ୍ ବଡ଼ି ଆଉ ତା ସହିତ କାଟିକି ରଖିଥିବା ପରିବା ସବୁ। ତା ଛଡ଼ା ମୁଁ ଏଠାରେ ଦେଉଛି ଧନିଆ ପତ୍ରର ନାଡ଼ ଆଉ ଛୋଟ ଛୋଟ 2 ଖଣ୍ଡ ଅଦା। ତ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ସୋୟାବିନ୍ ବଡ଼ି ପକେଇକି ଆଜିର ଏହି ସୁପ୍ଟି ତିଆରି ହେଇଛି, ଯେଉଁଟାକି ଦେହ ପାଇଁ ହେଲ୍ଦି ହେବା ସହିତ ପିଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ। ସୁପ୍ର ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ରେସିପି। କିଛି ସମୟ ପୁରା ଭଲ ଭାବରେ ଫୁଟିଲା ପରେ ବର୍ତ୍ତମାନ ଏଇଟା ହେଇ ଆସିଲାଣି। ତାହେଲେ ଗ୍ୟାସକୁ ଅଫ୍ କରିଦେଇକି ୟାକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣି ଦେଇ ବାହାର କରିଦେବା। ଏଥିରେ ଯେଉଁ ସୋୟାବିନ୍ ବଡ଼ି ଗୁଡ଼ିକ ପଡ଼ିଛି, ସେ ସବୁକୁ କାଢ଼ି ଦେଇ ଅଲଗାରେ ରଖିଦେବା। ଆଉ ପରିବା ସବୁ ସିଝେଇ ଦେଇ ତାର ପାଣି ବାହାର କରିଦେଇଛେ, ତ ଏଇଟା ଆଉ ଦରକାର ନାହିଁ, ୟାକୁ ପକେଇଦେବା। ଆଉ ଦେଖନ୍ତୁ, ଏଇ ଯେଉଁ ପରିବା ସିଝା ପାଣିଟା ବାହାରିଲା, ୟାକୁ ଆମେ ଏବେ ସୁପ୍ରେ ବ୍ୟବହାର କରିବା। ମୁଁ ଯେଉଁ ସୋୟାବିନ୍କୁ କାଢ଼ିକି ଅଲଗାରେ ରଖିଥିଲି, ସେସବୁକୁ ଏବେ କାଟି ଦେଇକି ତାକୁ ଦେଖନ୍ତୁ, ହାତରେ ଆମେ ଏହିପରି ଛୋଟ ଛୋଟ ଖଣ୍ଡ ତାର କରିଦେବା। ତ ଏହିପରି ଭାବରେ ୟାର ଛୋଟ ଛୋଟ ଖଣ୍ଡ କରିସାରିଲା ପରେ ସୁପ୍ରେ ପକାଇବା ପାଇଁ ବାକି ସବୁ ପରିବା, ଯେମିତିକି ବନ୍ଧାକୋବି, ଗାଜର, ସେ ସବୁକୁ ମୁଁ ଏଠାରେ ଟିକେ ଛୋଟ ଛୋଟ ଖଣ୍ଡ କରିକି ଏହିପରି ଭାବରେ ଦେଖନ୍ତୁ କାଟି ଦେଇଛି। ସୁପ୍ରେ ଆପଣମାନେ ଚାହିଁଲେ ପିଆଜ ସାଇ ନହେଲେ ସୁଇଟ୍ କର୍ଣ୍ଣକୁ ବି ଦେଇପାରିବେ। ତ ସବୁ କାଟି ସାରିଲା ପରେ ମୁଁ ଏଠାରେ ଗ୍ୟାସ୍ ଅନ୍ କରିକି ପ୍ରଥମେ ଦେଇଦେଉଛି ଗୋଟେ ଚାମଚ ବଟର। ବଟର ଯେମିତି ଜଳିବନି, ସେଇଥିପାଇଁ ୟାକୁ ଦେବାର ସାଙ୍ଗେ ସାଙ୍ଗେ ଆମେ ଏଥିରେ ପକାଇବା କଟା ହୋଇଥିବା ଅଦା ହାଫ୍ ଚାମଚ ଆଉ ଗୋଟେ ଚାମଚ କଟା ହୋଇଥିବା ରସୁଣ। ଏବେ ଏଇଟାକୁ ଆମେ ଖାଲି ହାଫ୍ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଆଉ ଯଦି ବଟର ଦେବାକୁ ଆପଣମାନେ ଚାହୁଁନାହାନ୍ତି, ତା ବଦଳରେ ଆପଣମାନେ ଚାହିଁଲେ ରିଫାଇନ୍ ତେଲର ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠାରେ ବ୍ରକଲିକୁ ବି ଦେଇଦେଉଛି, ଯେଉଁଟାକି ଛୋଟ ଛୋଟ ଖଣ୍ଡ କରିକି ମୁଁ ଏଠାରେ କାଟି ଦେଇଛି। ତ ସବୁ ପରିବାକୁ ଆମେ ବେଶୀ ସମୟ ପର୍ଯ୍ୟନ୍ତ ଆଦୌ ରାନ୍ଧିବାନି। ଟିକେ ସମୟ ଖାଲି ଏପଟ ସେପଟ କରିଦେଇକି ଏଥିରେ କଟା ହୋଇଥିବା ସୋୟାବିନ୍ ବଡ଼ି ଗୁଡ଼ିକ ଦେଇଦେବା। ପୁରା ସିଝିଲା ପର୍ଯ୍ୟନ୍ତ ୟାକୁ ରାନ୍ଧିବାନି, ମାନେ ସୁପ୍ ପିଇଲା ବେଳେ ପରିବା ଖାଇବାକୁ ଟିକେ କ୍ରଞ୍ଚି ଲାଗୁଥିଲେ ସେଇଟା ଭଲ ଲାଗିଥାଏ। ତ ୟାକୁ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ଦେଇକି ଆମେ ଯେଉଁ ପରିବା ସିଝା ପାଣିଟା ରଖିଥିଲେ, ସେ ସବୁକୁ ଏଥିରେ ଦେଇଦେବା। ଭେଜିଟେବଲ୍ ଷ୍ଟକ୍ଟା ଦେଇସାରିଲା ପରେ ଏଥିରେ ଯେତିକି ବି ଲୁଣ ପଡ଼ିବା କଥା, ମାନେ ସ୍ୱାଦ ଅନୁସାରେ ଲୁଣ ପକାଇକି ଏଟାକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ଆଉ ସୁପ୍କୁ ଏବେ ଆମେ ଭଲ ଭାବରେ ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବା। ତ କିଛି ସମୟ, ମାନେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଇଟା ପୁରା ଭଲ ଭାବରେ ଫୁଟିଲା ପରେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଥିରୁ କେମିତି ଧୀରେ ଧୀରେ ଫେଣ ବାହାରି ଆସିଲାଣି। ତ ୟାକୁ ଆମେ ବାହାର କରିଦେବା। ଏଇଟା ରହିଲେ ସୁପ୍ର ଟେଷ୍ଟଟାକୁ ସେଇଟା ଖରାପ କରିଦେଇଥାଏ। ତ ଯେତେବେଳେ ବି ଏମିତି ଫେଣ ବାହାରିବ, ସେ ସବୁକୁ ଆମେ ଧୀରେ ଧୀରେ କରିକି ଏମିତି ହିଁ ବାହାର କରିଦେବା। ବର୍ତ୍ତମାନ ଆମେ ଏଥିରେ ଦେଇଦେବା ଗୋଲମରିଚ ଗୁଣ୍ଡ। 1/3 ଚାମଚ ଗୋଲମରିଚ ଗୁଣ୍ଡ ମୁଁ ଏଠାରେ ପକେଇଛି ଆଉ ତା ସହିତ ଦେଇଦେଉଛି ସୋୟା ସସ୍। ସୁପ୍ରେ ସୋୟା ସସ୍ଟା ପୁରାପୁରି ଅପସନାଲ୍, ଯଦି ଆପଣମାନେ ଦେବାକୁ ଚାହୁଁଛନ୍ତି ଦେଇପାରିବେ, ନଦେଲେ ବି ଚଳିବ। ଖାଲି ଭଲ କଲର୍ ଆସିବା ପାଇଁ ମୁଁ ଏଥିରେ ଟିକେ ଖାଲି ସୋୟା ସସ୍ ପକାଇ ଦେଇଛି। ସୁପ୍କୁ ଯଦି ଆପଣମାନେ ଏମିତି ହିଁ ଟିକେ ପାଣିଆ ରଖିକି ବନେଇବାକୁ ଚାହୁଁଛନ୍ତି, ତାହେଲେ ବନେଇ ପାରିବେ। ଆଉ ଯଦି ଟିକେ ବହଳିଆ ରଖିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ କର୍ଣ୍ଣଫ୍ଲୋର୍ ମଧ୍ୟ ଏଡ଼୍ କରିପାରିବେ। 2 ଚାମଚ କର୍ଣ୍ଣଫ୍ଲୋର୍ ନେଇକି ସେଥିରେ ହାଫ୍ କପ୍ ପାଣି ଦେଇ ତାକୁ ମିଶାଇ ଦେଇଥିଲି। ତ କର୍ଣ୍ଣଫ୍ଲୋର୍ର ପାଣିକୁ ଏବେ ଆମେ ଅଳ୍ପ ଅଳ୍ପ କରିକି ଏଥିରେ ପକାଇବା, ଏକାଥରକେ ଆଦୌ ପକାଇବାନି, ନହେଲେ ଏଇଟା ବେଶୀ ବହଳିଆ ହେଇଯିବ।
ମୁଁ ଏଠାରେ 6ରୁ 7 ଚାମଚ କର୍ଣ୍ଣଫ୍ଲୋର ପାଣିକୁ ଦେଇଛି। ଆଉ ଦେଖନ୍ତୁ, ଏତିକି ବହଳିଆ ରଖିକି ଏଇଟାକୁ ଆମେ ବନେଇବା। ସୋୟାବିନ୍ ବଡ଼ିର ଏହି ସୁପ୍ରେ ଯାହା ସବୁ ବି ପକାଇବା କଥା ସେ ସବୁ ପକାଇ ସାରିକି ମୁଁ ଏଇଟାକୁ ଖାଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ି ଦେଇଥିଲି। ଆଉ ଏବେ ଏଇଟା ଆମର ପୁରାପୁରି ହେଇ ଆସିଲାଣି। ତାହେଲେ ଗ୍ୟାସ୍କୁ ଅଫ୍ କରିଦେଇକି ଶେଷରେ ଆମେ ଏଥିରେ ଦେଇଦେବା କିଛି କଟା ହେଇଥିବା ଧନିଆ ପତ୍ର। ସୁପ୍ର ଟେଷ୍ଟକୁ ଅଧିକା ଟିକେ ବଢ଼େଇବା ପାଇଁ ମୁଁ ଏଥିରେ ପକାଇ ଦେଉଛି ଗୋଟେ ଚାମଚ ଲେମ୍ବୁର ରସ। ଲେମ୍ବୁ ରସ ପକାଇଲେ ସୁପ୍ଟା ଆମର ବହୁତ ବଢ଼ିଆ ଲାଗିଥାଏ। ତ ମିଶାଇ ସାରିଲା ପରେ ଏବେ ଏଇଟା ଆମର ପୁରାପୁରି ହେଇ ଆସିଲାଣି। ତାହେଲେ ଆସନ୍ତୁ, ୟାକୁ ପ୍ଲେଟ୍ରେ ଆମେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଦେଖିଲେ କେତେ ସହଜରେ ଏବଂ କମ୍ ସମୟ ଭିତରେ ଆମର ସୋୟାବିନ୍ ବଡ଼ିର ଏଇ ସୁପ୍ଟା ବନିକି ରେଡ଼ି ହେଇଗଲା, ଯେଉଁଟାକି ଦେହ ପାଇଁ ହେଲ୍ଦି ହେବା ସହିତ ପିଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ପିଇ ସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନେ ୟା ଛଡ଼ା କିଛି ଅଲଗା ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କୁ ମୋ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ରେସିପିଟିଏ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।